ଆଜି ବିଧାନସଭାରେ କାହାର କୋକେଇ ଉଠିଲା? ଆଜି କାହିଁକି ଅରୁଣ ସାହୁ ବାହୁନି ବାହୁନି ବିଧାନସଭାରେ କାନ୍ଦିଲେ? ମଙ୍ଗୁ ଖିଲ କାହିଁକି କାନ୍ଦିଲେ? ଇଏ ତମାମ କଥା ମୁଁ ଆପଣଙ୍କୁ କହିବି। ଆମେ ଯେଉଁ ବିଧାୟକମାନଙ୍କୁ ଭୋଟ ଦେଇ ବିଧାନସଭାକୁ ପଠାଉଛୁ, ସେମାନଙ୍କର ପ୍ରମୁଖ କାମ ହେଉଛି ଓଡ଼ିଶାର ସାଧାରଣ ଜନତା ଏବଂ ଓଡ଼ିଶାର କେଉଁଭଳି ଭାବେ ଉନ୍ନତି ହେବ ସେଇ ବିଷୟରେ ଆଲୋଚନା କରିବା ପାଇଁ। ଏହି ବିଧାୟକମାନଙ୍କ ଭିତରେ ସେଇ ବିଧାୟକମାନେ ଅଛନ୍ତି ଯେଉଁମାନେ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଛନ୍ତି। ଆମେ ପଠାଇଥିବା ବିଧାୟକମାନଙ୍କ ଭିତରେ ସେମାନେ ମନ୍ତ୍ରୀ ହେଇଛନ୍ତି ଯେଉଁମାନେ ଏଇ ଘୋଡ଼ା ବେପାରରେ ସାମିଲ ଥିଲେ। ଆଜି ବିଧାନସଭାରେ କ'ଣ ହେଲା ସେଇ କଥା ମୁଁ ଆପଣଙ୍କୁ କହିଦେଉଛି। ଆଜି ବିଧାନସଭା ଯେତେବେଳେ ଆରମ୍ଭ ହେଲା, ପ୍ରଶ୍ନକାଳ ଚାଲିପାରିଲା ନାହିଁ। ବାଚସ୍ପତି ସୁରମା ପାଢ଼ୀ ଅନେକ ଚେଷ୍ଟା ପରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା, କାରଣ ଏସ୍ସିବି ମେଡିକାଲରେ ଯେଉଁଭଳି ଭାବେ ଦୁଃଖପୂର୍ଣ୍ଣ ଘଟଣା ଘଟିଲା, ତାକୁ ନେଇ ବିରୋଧୀ ଗୃହ ଭିତରେ ନାରାବାଜି କଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଇସ୍ତଫା ପାଇଁ ଦାବି କଲେ ଏବଂ ପରବର୍ତ୍ତୀ ସମୟରେ ଗୃହ ବାହାରକୁ ଆସି ସ୍ୱାସ୍ଥ୍ୟ ବିଭାଗର କୋକେଇ ଶୋଭାଯାତ୍ରା କଲେ ବିରୋଧୀ। ଏବଂ କ'ଣ ଲେଖା ଥିଲା ମୁଁ ସେ କଥା କହିଦେଉଛି। ଧ୍ରୁବ ସାହୁଙ୍କ ହାତରେ ଗୋଟିଏ ପୋଷ୍ଟର ଅଛି, ଯେଉଁ ପୋଷ୍ଟରରେ ଲେଖାଯାଇଛି, ରୋଗୀ ପଛ ଭୋଟ ଆଗ, ସ୍ୱାସ୍ଥ୍ୟ ମନ୍ତ୍ରୀ ଖାଏ ନୋଟ ଭୋଗ। ଆପଣ କହିବେ ୟାର ଅର୍ଥ କ'ଣ? ମାର୍ଚ୍ଚ 16 ତାରିଖ ରାଜ୍ୟସଭା ନିର୍ବାଚନ ଥିଲା। ତା ପୂର୍ବଦିନ ଯେଉଁ ରାତିରେ ଆପଣ ଦେଖିଥିବେ, ମଧ୍ୟରାତ୍ରି ସମୟରେ ଏସ୍ସିବି ମେଡିକାଲରେ ଗୋଟିଏ ଅଗ୍ନିକାଣ୍ଡ ହେଲା ଆଇସିୟୁରେ। ଏସ୍ସିବି ମେଡିକାଲର ଏହି ଅଗ୍ନିକାଣ୍ଡ ଘଟଣାରେ ପାଖାପାଖି 12ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ତା ପରଦିନ ସକାଳେ ଆପଣ କହିବେ ରାଜ୍ୟସଭାର ଭୋଟ ଥିଲା। ଏହି ରାଜ୍ୟସଭା ଭୋଟ ଆଗ ମୁକେଶ ମହାଲିଙ୍ଗ କରିଥିଲେ। କୁହାଯାଉଛି ରାଜ୍ୟସଭା ପାଇଁ ବିଧାନସଭାରେ ଯେତେବେଳେ ଭୋଟିଂ ହେଉଥିଲା, ଓଡ଼ିଶାର ଯେଉଁ ଚାରୋଟି ରାଜ୍ୟସଭା ଆସନ ପାଇଁ ପ୍ରଥମେ ଭୋଟ କୁଆଡ଼େ ମୁକେଶ ମହାଲିଙ୍ଗ ଦେଇଥିଲେ। ଅନ୍ୟପଟେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପାରାଦୀପର ମେଫେୟାର ଅର୍ଥାତ୍ ଦିଲ୍ଲୀପ ରାୟଙ୍କ ହୋଟେଲରେ ଯେତେବେଳେ ମୌଜ ମସ୍ତି କରୁଥିଲେ, ଯେତେବେଳେ ଆପଣ ଦେଖିବେ ଯେ ମେଫେୟାର ଲନ୍ରେ ବିଧାୟକମାନେ ଫୁଟବଲ ଖେଳୁଥିବାର ଭିଜୁଆଲ ଆସୁଥିଲା, ବିଧାୟକମାନେ ଖାଉଥିବାର ଭିଜୁଆଲ ଆସୁଥିଲା, କେମିତି ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ବିଜୟ କରି ରାଜ୍ୟସଭାକୁ ପଠେଇବ, ସେଥିପାଇଁ ଯେତେବେଳେ ଗଣିତ କଷୁଥିଲେ ମଝି ରାତିରେ, ସେତିକି ବେଳେ ଏସ୍ସିବିରେ ଅଗ୍ନିକାଣ୍ଡ ହେଇଥିଲା। ଯେଉଁ ଏସ୍ସିବି ଉପରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆନ୍ଧ୍ର ବର୍ଡରର ମଧ୍ୟ ଅନେକ ଲୋକ ଭରସା କରନ୍ତି, ସେଇ ଏସ୍ସିବିରେ ଅଗ୍ନିକାଣ୍ଡ ହେଲା, ଯାହାର 16 ତାରିଖ ଦିନ ଅର୍ଥାତ୍ ଯେଉଁଦିନ ରାଜ୍ୟସଭା ନିର୍ବାଚନ ଅଛି, ସେଇ ୱାର୍ଡ ଭିତରୁ ଅନେକ ଆଇସିୟୁ ପେସେଣ୍ଟ ଯେଉଁମାନେ ଡିସଚାର୍ଜ ହେଇଥାନ୍ତେ ତାଙ୍କର ମୃତ୍ୟୁ ହେଇଗଲା। ଇଏ ଘଟଣା ପରେ ଆପଣ ଯଦି କହିବେ, ବିରୋଧୀ ବିଜେଡି ଏବଂ କଂଗ୍ରେସ ଲଗାତାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଇସ୍ତଫାକୁ ଦାବି କରୁଛନ୍ତି। ରାଜ୍ୟସଭାର ଭୋଟ ଗଣତି ଦିନ ମଧ୍ୟ ଅର୍ଥାତ୍ ମାର୍ଚ୍ଚ 16 ତାରିଖ ଦିନ ମଧ୍ୟ ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଇସ୍ତଫା ଦାବି କରିଥିଲେ। ଆମେ ବିଜୁ ଜନତା ଦଳର କଥା ମନେ ପକାଇ ଦେବା ପାଇଁ ଚାହିଁବା ଯେ ଇଏ ଘଟଣା ହେଉଛି 2016 ମସିହା ଅକ୍ଟୋବର 17 ତାରିଖ ଦିନ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଏଇଭଳି ଭାବେ ନିଆଁ ଲାଗିଯାଇଥିଲା। ଓଡ଼ିଶାର ମେଡିକାଲର ନିଆଁ ଲାଗିବା ଭିତରେ ଏହା ହେଉଛି ସବୁଠୁ ବଡ଼ ଦୁର୍ଘଟଣା। ୟାକୁ ନେଇ ଜାତୀୟ ସ୍ତରରେ ଆଲୋଚନା ହୋଇଥିଲା। ଅର୍ଣ୍ଣବ ଗୋସ୍ୱାମୀଙ୍କର ଯେଉଁ ଟିଭି ଚ୍ୟାନେଲ ଅଛି, ସେଠି ମଧ୍ୟ ଅନେକ ସମୟ ଧରି ଡିବେଟ୍ ଚାଲିଥିଲା। ବିଜୁ ଜନତା ଦଳର ନେତାମାନେ ଯୋଗ ଦେଉଥିଲେ, ସେମାନଙ୍କୁ ଅନେକ ପ୍ରଶ୍ନ ପଚରା ଯାଉଥିଲା ଏବଂ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ଅତନୁ ସବ୍ୟସାଚୀ ନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକ ସେ ସମୟରେ ତାଙ୍କୁ ବାହାର କରିଦେଇଥିଲେ ବା ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ସମାନ ଢଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ନବୀନ ବାବୁ ଦାବି କରୁଛନ୍ତି। ବିରୋଧୀ କ୍ୟାମ୍ପରୁ ଇଏ ଦାବି ବି ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ, କାରଣ ଯେଉଁଦିନ ଆପଣ ଦେଖିବେ ଏସ୍ସିବିରେ ଲୋକମାନେ ଛଟପଟ ହେଉଥିଲେ, ରୋଗୀମାନେ ପୋଡ଼ି ତାଙ୍କର ଜୀବନ ଯାଇଥିଲା, ସେଇଦିନ ଆପଣ ଦେଖିବେ ରାଜ୍ୟସଭା ଭୋଟ ହେଉଥିଲା। ବିଧାନସଭା କରିଡର ଭିତରୁ ଗୋଟିଏ ଫଟୋ ଆସିଲା, ଯେଉଁଠି ନବ ମଲ୍ଲିକ ଜୟଦେବ, ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି, ତାଙ୍କୁ ବିଜେପିର ବିଧାୟକମାନେ ଗୋଡ଼ଉଥିଲେ, ସିଏ ଆଗରେ ଦୌଡ଼ୁଥିଲେ, ଧର ଧର ବୋଲି କହୁଥିଲେ। ଏଠି ସବୁଠୁ ଆଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଥିଲେ। ମୁକେଶ ମହାଲିଙ୍ଗ ଆଗ ରାଜ୍ୟସଭା ପାଇଁ ଭୋଟ ଦେଇଥିଲେ। ବିଧାନସଭା ଭିତରେ ରହି ଇଏ ଯେଉଁ କ୍ରସ୍ ଭୋଟିଂ କାରବାର ହେଉଥିଲା, ଘୋଡ଼ା ବେପାର କାରବାର ହେଉଥିଲା ବୋଲି ବିରୋଧୀ କହୁଛନ୍ତି, ତାର କୁଆଡ଼େ ଇଏ ମଙ୍ଗ ଧରିଥିଲେ, ଯେଉଁଥିପାଇଁ ଏଠି ପୋଷ୍ଟରରେ ଲେଖାଯାଇଛି ଯେ ରୋଗୀ ପଛ ଭୋଟ ଆଗ, ସ୍ୱାସ୍ଥ୍ୟମନ୍ତ୍ରୀ ଖାଏ ନୋଟ ଭୋଗ। ବଡ଼ କଥା।
ଆଜି ବିଧାନସଭା ବାହାରେ ଯେଉଁ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ରହିଛନ୍ତି, ସେମାନେ ସ୍ୱାସ୍ଥ୍ୟ ବିଭାଗର କୋକେଇ ନେଇ ଯାଇଥିଲେ। ସେମାନେ ବାହୁନି ବାହୁନି କାନ୍ଦିଥିଲେ। ଆୟୁଷ୍ମାନ ଯୋଜନା ନା ଶ୍ମଶାନ ଯୋଜନା ଭଳି ଏଭଳି ପ୍ଲାକାର୍ଡ ଧରିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ଆଗରୁ କୋମାରେ ଥିଲା, ଏବେ ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହୋଇଗଲା ବୋଲି ଅରୁଣ ସାହୁ କହୁଛନ୍ତି। ଅରୁଣ ସାହୁ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କୁଆଡ଼େ ଚାଲିଗଲା ମୋ ବଡ଼ ବୋଉଲ, ଏଇଭଳି ଭାବେ ବାହୁନି ବାହୁନି କାନ୍ଦୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର କୋକେଇ ଉଠୁଛନ୍ତି। ବିଧାନସଭାର ପ୍ରଶ୍ନକାଳ ଆଜି ଚାଲିପାରିଲା ନାହିଁ। ଗୋଟିଏ କଥା ବିଜେଡି କହୁଛି ଯେ ଆମ ସମୟରେ ଯେତେବେଳେ ଏମିତି ଅଗ୍ନିକାଣ୍ଡ ହୋଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ତତ୍କାଳୀନ ଯିଏ ଥିଲେ ଅତନୁ ସବ୍ୟସାଚୀ ନାୟକ, ସିଏ ଇସ୍ତଫା ଦେଇଥିଲେ। ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦିଓ ଇଏ ଏସ୍ସିବି ମେଡିକାଲର ଟ୍ରାଜେଡି ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି, ତୁରନ୍ତ ସେବା ବା ଯୋଗାଯୋଗ, ଚିକିତ୍ସା ଇଏ ସବୁ ଯୋଗାଇ ଦିଆଯାଉଛି। କିନ୍ତୁ ବଡ଼ କଥା ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ନେଇ ଯେତେବେଳେ ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ ଏସ୍ସିବିର ଏଇଭଳି ଘଟଣାକୁ ନେଇ ପ୍ରଶ୍ନ ଉଠୁଛି, ସେତେବେଳେ ବିରୋଧୀମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ମୁଁ ଆପଣଙ୍କୁ ମନେ ପକାଇଦେବି, ଏହି ସରକାର ଆସିବା ପରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରପରର ସମୟର କଥା, ଏହି ସମାନ କଟକରେ ପୁରୀ ଘାଟରେ ଦୁଇଟି ହସ୍ପିଟାଲରେ ଅଗ୍ନି ଲାଗିଯାଇଥିଲା ବା ଏଇଭଳି ଭାବେ ନିଆଁ ଲାଗିଯାଇଥିଲା। ସେ ଦୃଶ୍ୟ ଆମେ ସମସ୍ତେ ଦେଖିଛେ। ପୁରୀ ଘାଟ ଥାନା ପାଖରେ ଦୁଇଟି ହସ୍ପିଟାଲ ଥିଲା। ଇଏ ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ଚେତିବା କଥା। ଇଏ ଘଟଣା ପରେ ଆପଣ ଯଦି କହିବେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଚେତିବା କଥା। କିଛି ଦିନ ତଳେ ଏସ୍ସିବିରୁ ଗୋଟିଏ ଭିଡ଼ିଓ ଆସିଥିଲା ଯେ କେମିତି ରୋଗୀ ଯିଏ ଆଇସିୟୁରେ ରହିଛନ୍ତି ସେ ତଳେ ପଡ଼ିଯାଇଛନ୍ତି। ଏବେ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କର ଇସ୍ତଫା ଦାବି କରାଯାଉଛି। ସେ ସମୟରେ ଏସ୍ସିବି ଏକଥା କହିଥିଲା, ଯେଉଁ ସମୟରେ ରୋଗୀ ପଡ଼ିଯାଇଥିଲେ, ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ କହିଥିଲେ ଯେ ଏବେ ନର୍ସର ଆବଶ୍ୟକତା ରହିଛି, ଆଇସିୟୁରେ ପ୍ରତ୍ୟେକ ରୋଗୀଙ୍କ ପାଇଁ ଜଣେ ଜଣେ ନର୍ସ ରହିବା ଦରକାର। ସେ ନର୍ସ ଆଉ ସେଠି ନଥିଲେ ଏବଂ ପରବର୍ତ୍ତୀ ସମୟରେ ଖବରକାଗଜ ଲେଖିଲା ଯେ ଏସ୍ସିବିର ଯେଉଁ ଆଇସିୟୁ ଭିତରୁ ରୋଗୀ ପଡ଼ିଯିବା, ନର୍ସ ନ ରହିବା, ଏ ସମୟର ଦୃଶ୍ୟ ଭିଜୁଆଲ ଯେତେବେଳେ ବାହାରକୁ ଆସିଲା, ପରବର୍ତ୍ତୀ ସମୟରେ ରୋଗୀଙ୍କର ଆଟେଣ୍ଡାଣ୍ଟ ମାନେ ଏସ୍ସିବିର ଏଇ ୱାର୍ଡ ଭିତରକୁ, ଆଇସିୟୁ ଭିତରକୁ ମୋବାଇଲ ନେଇପାରିଲେ ନାହିଁ। ବାହାରେ ସୁରକ୍ଷା କର୍ମୀମାନେ ସେଇ ମୋବାଇଲକୁ ରଖିଦେଲେ। ଆପଣ ଭାବନ୍ତୁ ଯେ ସତ କେମିତି ସାମ୍ନାକୁ ନ ଆସିବ, ସେଥିପାଇଁ ଏସ୍ସିବି ଜୋରଦାର ଚେଷ୍ଟା କରିଥିଲା ଏଇ କିଛି ଦିନ ତଳେ। ଏବଂ ଏବେ ଦେଖନ୍ତୁ ଯେ ଯେଉଁଦିନ ରାଜ୍ୟସଭା ନିର୍ବାଚନ ସକାଳୁ ଅଛି, ତା ପୂର୍ବଦିନ ରାତିରେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ହେଲା। 12ରୁ ଅଧିକ ଲୋକ ଯେଉଁମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ମେଡିକାଲ ଆସିଥିଲେ, ସେମାନଙ୍କର ମୃତ୍ୟୁ ହେଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦେଇନାହାନ୍ତି। କୁହାଯାଉଛି ବିଜେଡି ସମୟରେ ଯେତେବେଳେ ଯାଜପୁରରେ ହଇଜା ହେଇଥିଲା ବା ସ୍ୱାସ୍ଥ୍ୟ ବିଭାଗକୁ ନେଇ ଯେତେବେଳେ ଏଇଭଳି ଘଟଣା ସାମ୍ନାକୁ ଆସୁଥିଲା, ସେତେବେଳେ ମୁକେଶ ମହାଲିଙ୍ଗ କୁଆଡ଼େ ବିଧାନସଭାକୁ ଚଲେଇ ଦେଉନଥିଲେ, ବିଧାନସଭା ଉଠାଉଥିଲେ ପକାଉଥିଲେ। ଯେଉଁଥିପାଇଁ ଆଜି ବିଜେଡି କଂଗ୍ରେସର ବିଧାୟକ ଏକାଠି ହେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗର କୋକେଇ ଉଠେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଇଏ ଅପାରଗତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ କୋମାରେ ଥିଲା, ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହେଇଯାଇଛି, ସ୍ୱାସ୍ଥ୍ୟ ବିଭାଗ କୁଆଡ଼େ ଗଲା ମୋ ବଡ଼ ବୋଉଲୋ କହି ଅରୁଣ ସାହୁ ବାହୁନି ବାହୁନି କାନ୍ଦୁଛନ୍ତି।
କୁଆଡ଼େ ଗଲା ମୋ ସ୍ୱାସ୍ଥ୍ୟ ବିଭାଗ? ସାନ୍ତ୍ୱନା ଦିଅ।